ଆଜି ଆମେ ଯେଉଁ ସଡ଼କ ସୁରକ୍ଷା ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆମର ଚାଲିଛି, ତ ସେଇଥିରେ ଆମେ ପ୍ରତିଦିନ 40 ଜଣରୁ ଅଧିକ ଲୋକଙ୍କୁ ନେଇକିନା ଗୋଟେ ଟ୍ରେନିଂ କର୍ମଶାଳା ଆମେ ଆରମ୍ଭ କରିଛୁ ଦୀର୍ଘ 2 ମାସ ଧରି। ତ ଏଇଟା ଆମର ଏବେ 1000 ଡ୍ରାଇଭର୍ସମାନଙ୍କୁ ନେଇକିନା ପ୍ରଯୋଜିତ। ଏଇଥିରେ ଆମେ ଡ୍ରାଇଭର୍ସମାନଙ୍କର ବ୍ୟବହାରକୁ ନେଇକିନା ଯେଉଁ ଆମେ ଗୋଟେ ତାଲିମ ଶିବିର, ଏଇଟା ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଥିରେ ସେମାନେ କେମିତି ଗାଡ଼ି ଚଲାଇବା ସମୟରେ କେମିତି ଠିକ୍ ଭାବରେ ତାଙ୍କର ଚାଳନା କରିବେ, ନିଜକୁ ସୁରକ୍ଷିତ ରଖିବେ ଆଉ ତା ସାଙ୍ଗରେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ, ସେଇଟାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦୁର୍ଘଟଣା ଯେମିତି ଦିନକୁ ଦିନ ବଢ଼ି ଚାଲିଛି ଆଉ ଦୁର୍ଘଟଣାରୁ ମୃତ୍ୟୁମୁଖରେ ପଡ଼ୁଥିବା ଲୋକଙ୍କର ସଂଖ୍ୟା ଯେଉଁ ବଢ଼ି ଚାଲିଛି, ଏଇଟା ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏଇଟା ଖାଲି ସରକାର ନୁହେଁ, ଏଇଟା ପୁରା ଜନସାଧାରଣ ବି ଏଥିରେ ଏଫେକ୍ଟେଡ଼ ହେଉଛନ୍ତି। ତ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଏଇ ଟାଇପ୍ର ଦୁର୍ଘଟଣାକୁ କମେଇବା ଆଉ ଦୁର୍ଘଟଣାରୁ ମୃତ୍ୟୁମୁଖରେ ଯେଉଁ ପଡ଼ୁଥିବା ଲୋକମାନଙ୍କର ସଂଖ୍ୟାକୁ ବି ଆମେ କେମିତି କମେଇବା, ସେଇଟା ନେଇକିନା ଆମର ଏଇ କାର୍ଯ୍ୟକ୍ରମ। ଏବେ ଲୋକମାନଙ୍କର ଯେଉଁ ଡ୍ରାଇଭରମାନଙ୍କର ଯେଉଁ ମାନସିକତା, ଯେଉଁ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରେସର କିମ୍ବା ଇଏମ୍ଆଇର ଯେଉଁ ବୋଝ, ତ ସେଇଗୁଡ଼ା ସବୁକୁ ନେଇକିନା ଯେଉଁ ଅସନ୍ତୁଳିତ ଯେଉଁ ମାନସିକତା ରହିଛି ତ ଡ୍ରାଇଭରମାନଙ୍କ ଭିତରେ, ତ ଆମେ ଚେଷ୍ଟା କରୁଛୁ ସେଇଟାକୁ ବି କେମିତି ତାଙ୍କର ବ୍ୟବହାର ମାଧ୍ୟମରେ ସେଇଟାକୁ କେମିତି ପରିବର୍ତ୍ତନ କରି ଆମେ ଦେଶରେ ଦୁର୍ଘଟଣାକୁ କମେଇବା ପାଇଁ ପ୍ରୟାସ କରିବୁ।
ଆମର ଇଏ ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ବେସିକାଲି ଅଟୋ ଡ୍ରାଇଭରମାନଙ୍କ ଆଧରେ ସଂଶ୍ଳିଷ୍ଟ କରାଯାଇଛି। ବିଗତ ଦିନରେ ଆପଣମାନେ ଦେଖୁଥିବେ, ଦୈନନ୍ଦିନ ଯେଉଁ ଦୁର୍ଘଟଣା ବଢ଼ୁଛି ଏବଂ ଦୁର୍ଘଟଣା ମୃତ୍ୟୁ ହାର ରୋଡ଼ ଉପରେ ହେଇଯାଉଛି, ସେଇ ଜାଗାରେ ଆମର ଆମ୍ବୁଲାନ୍ସ ସର୍ଭିସ୍ ଏବଂ ଫାଷ୍ଟ ଏଡ଼୍ ସେବା ମିଳୁନି ବା ଆମର ସେତେ ଫାଷ୍ଟ ରେସ୍ପଣ୍ଡ ଭାବରେ ଯେଉଁମାନେ କାମ କରିବା କଥା, ସେମାନେ ଆସିକି ତୁରନ୍ତ ସେ ସେବା ଦେଇପାରୁନାହାନ୍ତି। ଯେଉଁଠିକି ଗୋଲ୍ଡେନ୍ ପିରିୟଡ଼ ଅଛି, ଗୋଟେ ଘଣ୍ଟା ଭିତରେ ଯଦି ଆମେ ତାଙ୍କୁ ସେବା ଦେଇପାରିବା, ତା ଦେହରେ ବହୁ ଲୋକ ବଞ୍ଚି ଯାଇପାରିବେ। ପାଖାପାଖି ଦୈନିକ 12-13 ଜଣ ଲୋକ, ମାସକୁ 500 ଲୋକ ଏଠି ଓଡ଼ିଶାରେ ମରନ୍ତି, ଭାରତବର୍ଷରେ ଓଡ଼ିଶାରେ ମରୁଛନ୍ତି ଏବଂ 1.5 ଲକ୍ଷ ଲୋକ ଭାରତବର୍ଷରେ ମରୁଛନ୍ତି ଏବଂ ବହୁ ଲୋକ, ଏଇଟା ଗଭର୍ଣ୍ଣମେଣ୍ଟ ତଥ୍ୟ, ବହୁ ଲୋକ ମଧ୍ୟ ଅପାଙ୍ଗ ହେଉଛନ୍ତି। ଆମେ ଚେଷ୍ଟା କରୁଛୁ, ଆମର ଯେହେତୁ ଆମେ ଅଟୋ ଡ୍ରାଇଭର ମାନେ ରାସ୍ତା କଡ଼ରେ ରହୁଛୁ, ଯେମିତି ସାର୍ କହୁଥିଲେ ଭେଣ୍ଡିଂ ଜୋନ୍ରେ ବା ଷ୍ଟ୍ରିଟ୍ ଭେଣ୍ଡର୍ସ ରହନ୍ତି, ଢାବାବାଲା ରହନ୍ତି, ତ ଆମ ପାଖରେ ଗୋଟେ ଭେହିକିଲ୍ ଅଛି, ତାକୁ ମଧ୍ୟ ଆମେ ଆମ୍ବୁଲାନ୍ସ ଭାବରେ ବ୍ୟବହାର କରିପାରିବୁ। ତାରି ଉପରେ ବର୍ତ୍ତମାନ 2 ମାସ ହେଲାଣି ଗୋଟେ ଟିଚିଂ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ତାଲିମ କରା ଓଡ଼ିଶା କଲିଂ ଫାଉଣ୍ଡେସନକୁ ଚୁଜ୍ କରାହେଇଛି। ସେ ପ୍ରତିଦିନ ପାଖାପାଖି 40 ଜଣ ଅଟୋ ଡ୍ରାଇଭରଙ୍କୁ ନେଇକି ଦିଅନ୍ତି। କୌଣସି ଦିନ ଗୋଟେ ଗୋଟେ, ଆଜି ଦୁଇଟି ବ୍ୟାଚ୍ ଚାଲିଛି, ଆଜି ମଧ୍ୟ 80 ପିଲା ଆସି ଟ୍ରେନିଂ ନେଉଛନ୍ତି। ହସ୍ପିଟାଲରେ ପହଞ୍ଚାଇ ପାରିବେ ଏବଂ ତାଙ୍କ ନିକଟ ପରିବାର ଲୋକ ଆସିଲେ ମଧ୍ୟ ସେ ତା ପରବର୍ତ୍ତୀ ସେ ସେବା ପାଇଲେ ହୁଏତ ସେମାନେ ବଞ୍ଚି ଯାଇପାରିବେ। ଏଇଟା ଗୋଟେ ଭଲ ପ୍ରୟାସ ସରକାରଙ୍କର। ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମ ଯଦି ବିଭିନ୍ନ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ବିଭିନ୍ନ ଲୋକ, ବିଭିନ୍ନ ଅନୁଷ୍ଠାନ ଯଦି ଆ ଦେହରେ ସଂଶ୍ଳିଷ୍ଟ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଡ଼କ ଦୁର୍ଘଟଣା ରହୁଛି ତାହା ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ ଅଛି ଅନସରି ଯେଉଁ ଦୁର୍ଘଟଣା ଲୋକ ମୃତାହତ ହେଉଛନ୍ତି, ତାର ସଂଖ୍ୟା ନିଶ୍ଚିତ କମିବ।
ଏଇଟା ଆମର ଓଡ଼ିଶା କଲିଂ ଫାଉଣ୍ଡେସନ୍ ଏନଜିଓ ତରଫରୁ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା ଅଟୋ ଡ୍ରାଇଭରମାନଙ୍କର ବିହେଭିଅରାଲ ଟ୍ରେନିଂ ପାଇଁ। ସେଇଟା ଆମର ଟ୍ରାନ୍ସପୋର୍ଟ କମିଶନର ତାକୁ ଏପ୍ରୁଭ୍ କରିଛନ୍ତି ଏବଂ ସଡ଼କ ସୁରକ୍ଷା ସମିତି ତରଫରୁ ତାଙ୍କୁ ଫଣ୍ଡିଂ ମଧ୍ୟ ଦିଆହେଇଛି। ଏବଂ ଏଥିରେ ତାଙ୍କର ଟାର୍ଗେଟ୍ ହେଉଛି ଆମର ଭୁବନେଶ୍ୱରର 1000 ଡ୍ରାଇଭରଙ୍କୁ ସେମାନେ ବିହେଭିଅରାଲ ଟ୍ରେନିଂ ଦେବେ। ତା ଭିତରେ ଆମର ଇନକ୍ଲୁଡ଼ ହେଉଛି ଯେ କେମିତି ସେମାନେ ଗାଡ଼ି ଚାଳନା କଲେ ଆକ୍ସିଡେଣ୍ଟ ହେବ ନାହିଁ ଏବଂ ଆକ୍ସିଡେଣ୍ଟ ହେଲେ ବାଇଚାନ୍ସ ଯେଉଁ ଲୋକ ରାସ୍ତାରେ ପଡ଼ିଯାଉଛନ୍ତି, ତାଙ୍କୁ କିଭଳି ଭାବରେ ଫାଷ୍ଟ ଏଡ଼୍ ଦେଇକି ନେଇ ହସ୍ପିଟାଲରେ ପହଞ୍ଚାଇ ପାରିବେ। ଏଇଭଳି ବିଭିନ୍ନ ଜିନିଷକୁ ନେଇ ସେମାନେ ତାଙ୍କର ଗୋଟେ କୋର୍ସ କରିକୁଲମ୍ କରିଛନ୍ତି ଏବଂ ସେଇ ହିସାବରେ ପ୍ରତ୍ୟେକ ଦିନ ସେମାନେ ଲାଷ୍ଟ 2 ମାସ ହେଲାଣି ଟ୍ରେନିଂ ଦେଉଛନ୍ତି। 1000 ଡ୍ରାଇଭରଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିବେ। ଆମେ ଆଶା କରୁଛୁ ତାଙ୍କର ଏଇଟା ସକ୍ସେସଫୁଲ୍ ହେବ ଏବଂ ଆମର ସଡ଼କ ଦୁର୍ଘଟଣା କମିବା ସହିତ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମିବ।